ଜନ୍ମରୁ କେତେ ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ମା କ୍ଷୀର ନିଶ୍ଚିତ ରୂପେ ପିଇବାକୁ ଦେବା ଉଚିତ? 6 ମାସ। କେଉଁ ଭିଟାମିନ୍ ଅଭାବରୁ ରିକେଟ୍ସ ରୋଗ ହୋଇଥାଏ? Vitamin D. ପାଚିଲା କଦଳୀରେ କେଉଁ ପ୍ରକାର ଖାଦ୍ୟସାର ରହିଥାଏ? ଶ୍ୱେତସାର। ସବୁଜ ପନିପରିବା ଖାଇବା ଦ୍ୱାରା କେଉଁ ପ୍ରକାର ଖାଦ୍ୟସାର ମିଳିଥାଏ? ଭିଟାମିନ୍। ସୂର୍ଯ୍ୟକିରଣରେ କେଉଁ ପ୍ରକାର ଭିଟାମିନ୍ ଥାଏ? Vitamin D. ଅଁଳାରେ କେଉଁ ଭିଟାମିନ୍ ଅଧିକ ଥାଏ? Vitamin C. କେଉଁ ଭିଟାମିନ୍ ଅଭାବ ହେଲେ ରକ୍ତ ଜମାଟ ବାନ୍ଧେ ନାହିଁ? Vitamin K. Thyroid ରୋଗ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? ଅନ୍ତନଳୀ। ହଇଜା ରୋଗ କାହା ଦ୍ୱାରା ବ୍ୟାପିଥାଏ? ଜଳ। ଗାଜରରେ କେଉଁ ପ୍ରକାର ଭିଟାମିନ୍ ଅଧିକ ଥାଏ? Vitamin A. ସୋୟାବିନରେ କେଉଁ ପ୍ରକାର ଖାଦ୍ୟସାର ମିଳିଥାଏ? ପୁଷ୍ଟିସାର। ଶରୀରକୁ ଶକ୍ତି ଯୋଗାଉଥିବା ଖାଦ୍ୟଟି କି ପ୍ରକାର ଖାଦ୍ୟସାର? ଶ୍ୱେତସାର। ମକା ଏକ କି ପ୍ରକାର ଖାଦ୍ୟ? ଶ୍ୱେତସାର ଜାତୀୟ ଖାଦ୍ୟ। ଲୁଣ ଆମ ଶରୀରରେ କାହାର ମାତ୍ରାକୁ ବଢ଼ାଇଥାଏ? ଆୟୋଡିନ୍। ଆୟୋଡିନର ଅଭାବ ହେଲେ କେଉଁ ରୋଗ ହୁଏ? ଗଳଗଣ୍ଡ। ପାଳଙ୍ଗ ଶାଗରେ ଅଧିକ ପରିମାଣରେ କ'ଣ ମାତ୍ରା ଥାଏ? ଆଇରନର ମାତ୍ରା। କେଉଁ ଶର୍କରାଟି ତୁରନ୍ତ ଶକ୍ତି ପ୍ରଦାନ କରିଥାଏ? ଗ୍ଲୁକୋଜ। ସୋୟାବିନରେ କେତେ ଶତକଡ଼ା ପ୍ରୋଟିନ୍ ରହିଛି? 42%। ଆମ ଶରୀରକୁ କିଏ ଇନ୍ଧନ ଯୋଗାଇଥାଏ? ଶ୍ୱେତସାର। କ୍ୟାପସୁଲର ଉପର ଅଂଶଟି କେଉଁଥିରେ ତିଆରି? ଷ୍ଟାର୍ଚ। ଭିଟାମିନ୍ ଇର ରାସାୟନିକ ନାମ କ'ଣ? ଟୋକୋଫେରାଲ। ମଣିଷ ଶରୀରରେ ଭିଟାମିନ୍ କେଉଁଠି ସଂଗୃହୀତ ହୋଇଥାଏ? ଯକୃତରେ। ପ୍ରୋଟିନ୍ ତିଆରି ପାଇଁ କେତୋଟି ଆମିନୋ ଏସିଡ୍ ଆବଶ୍ୟକ? 20ଟି।